ଯାଉଛୁ ଆମେ ସ୍ମିତାକୁ ଆଣିବା ପାଇଁ, ତାଙ୍କର 4:30ରେ ସରିବ।
ବାଏ ବାଏ କରିଦେ।
କୁଆଡ଼େ ଯାଇଛି ମାମା କହିଦେଲୁ।
ମାମା, ମାମା କୁଆଡ଼େ ଯାଇଛି? ଅଫିସ।
ଅଫିସ ନା ଆଜି ଏକ୍ଜାମ?
ଏକ୍ଜାମ ମାମାର। ଏଜି ନୁହଁ, ଏକ୍ଜାମ। ପାଠ ପଢି। ହଁ ଲୋ, ହଁ ଲୋ, ପାଠ ପଢି। ହଁ, ମାମା ପାଠ କରି ଯାଇଥିଲୁ। ମାମାକୁ ଯାଉଛୁ ଆଣିବାକୁ। ହଁ ଲୋ, ଏଇଠି ମାମା।
ଏଇଟା ମାମା, ଏଇଟା ତୋର କୋଉ ମାମା କି?
ନାଇଁ, ସେଠି ଅଛି ବୋଲି କହୁଛି।
ଓହୋ।
ହଁ ଲୋ, ହଁ ଲୋ। ମାମାକୁ ଆଣିବା ଯାଇକି। ହଁ, ମାମାକୁ କ'ଣ କହିବୁ ଲୋ? କ'ଣ କହିବୁ ସବୁ? ମୋମୋ ଖାଇବୁ? ଓ, ମାମା ଆସିଲେ କହିବୁ ମୋମୋ ଖାଇବି। ଆଉ ଖୀ ଖାଇବୁନି ଖୀ? ବୋଲ, ମୁଁ କ'ଣ କଲି ଲୋ, ମତେ ପିଟୁଛୁ?
ଆସିବନି ମା। ଏ ମା କ'ଣ କଲା? ତୋ ମମି ଯିବ ଏକ୍ଜାମ ଦେବାକୁ, ମୋ ବୋଉର ଭୁଲ ନାଇଁ?
କ'ଣ ଯେ?
ଆଁ?
କୋଉଠି ଲୋ? ହଁ ଲୋ।
ଏଇଠି କୋଉଠି ବସିବୁ?
ବସି ପାରିବୁନି, ମାମା ନାହିଁ ବା। ମାମା ଆସିଲେ ଏଇନା ଆଗରେ ବସିବୁ। ହଁ ଲୋ, ବସିବୁ ବସିବୁ। ଏଠି ଧନ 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 ଦେଖିଲୁ, ଧନ ଦେଖିଲୁ କେମିତି ଯାଉଛନ୍ତି ଆଣ୍ଟି ଅଙ୍କଲ ସବୁ, କେମିତି ବାଇକରେ ଯାଉଛନ୍ତି ଦେଖିଲୁ? ହଁ। ଦୁଷ୍ଟ ହଉନି। ଦେଖ କେତେ ଗାଡ଼ି, କେତେ ଗାଡ଼ି ଦେଖିଲୁ, କେତେ ଲୋକ।
4:30ରେ ସରିବ ନା? 4ଟା ହେଇଛି।
ଗାଡ଼ି।
ଅଟୋ ବାଲା ଗୋଟେ ବହୁତ କାନ୍ଦୁଆ ତ, ବହୁତ କାନ୍ଦୁଆ। ଯାଇପାରିବାନି ଆଉ, ଅଟୋ ବାଲା ତ ଯିବେନି ଆଉ। ପାଇଗଲୁ ଏବେ ରିଜନାଲ ସ୍କୁଲ ପାଖରେ। ଫଟୋ ଉଠେଇବା ପାଇଁ ଜେଜେନା ତୁମେ ରେଡ଼ି ହେଇଗଲେଣି, ଛିଡ଼ା ହେଇଛି। ଫଟୋ ଉଠେଇବା, ଫଟୋ ଉଠେଇବ। ଆସିଲାଣି ଜୋରେ। ସ୍ମିତା କୁଆଡ଼େ ଗଲେ ମ? ମୁଁ ତ ମାମା କାହିଁକି ଲୋ? ସେ ହେଲା ବର୍ଷା ପୁରା ହେଭି ରେଟ୍ରେ ଆସିଲାଣି, ନାଇଁ ଧନ? ଏଇ ତା ମାମାକୁ ଅନେଇକି ଛିଡ଼ା ହେଇଛି। ମାମାକୁ ଅନେଇଛୁ ନା? ମାମାକୁ ଅନେଇଛୁ? ମାମାକୁ ଅନେଇକି ଛିଡ଼ା ହେଇଛି। ମାମା କାଇଁ? ମାମା କାଇଁ ଲୋ? ଏଇ ମାମା ଆଇଲାଣି, ଆସିଗଲେ। ଡାକ ମାମାକୁ, ଡାକ ମାମାକୁ, ଡାକ। କୋଉଠି ମାମା? କାଇଁ ମାମା କାଇଁ? କାଇଁ ମାମା କାଇଁ? ଏଇଠି ମାମା ଆସିଗଲେ। ଏଇଠି, ଏଇଠି, ଏଠି ମାମା, ଏଇଠି, ଏଇଠି, ଏଇଠି ମାମା, ଏଇଠି। ଆରେ ସେ ଏଇଠି ମାମା, ଏଇଠି। ଚାଲ ଚାଲ ଚାଲ, କାନ୍ଦି ପକେଇଲେଣି। ଚାଲ ଚାଲ ଚାଲ, ଆସ ଆସ ଆସ, ପଳେଇ ଆସ। ଆଉ ତୋର ହାଇ କରିଦେ, ତୋର ହାଇ କରିଦେ।
କେତେ ପିଲା ଦେଖିଲୁ?
ଭଲ ହେଲା ଏକ୍ଜାମ?
କେତେ ସହଜ ପଡ଼ିଛି କୋଶ୍ଚିନ୍ ସବୁ।
ତାହେଲେ 100ରୁ 100।
ମୋ ଗାଡ଼ି ନେଇକି ମା ଆଇଛନ୍ତି?
ହଁ।
କାଇଁ?
ସେଇଠି ବା କାର ଥୁଆ ହେଇଛି।
ମା ବସନ୍ତି?
ହଁ।
ଏବେ ଘରକୁ ଯିବା ନା ପଳେଇବା?
ତମ ଘରକୁ ଯିବା ନା ଯିବନି?
ଚାଲ।
ଚାଲ। ବାବା କହିଲେ ଆସିବ ନା। ବହୁତ ପିଲା ଥିଲା ନା?
ଏଇପଟେ କଲେଜଟା।
ହଁ, ଏଇଟା କଲେଜଟା ନାଇଁ? ହଁ, ଏଇଟା ଯାଇକି ଗୋଟେ ସ୍କୁଲଟା ଆଉ।
ସ୍କୁଲଟା ଆଉ ହଷ୍ଟେଲ ଗୁଡ଼ା ଅଛି।
ମେଘ ଆସିଲାଣି, ଟିକେ ପଳିଆ।
ଏମିତି ପଳେଇ ଆସିବ ସିଏ। ପିଣ୍ଟୁର କେମିତି କ'ଣ ଏକ୍ଜାମ ହେଇଛି କି?
ପ୍ରିୟଙ୍କାକୁ ଧରିକି ଆସିବା ଆଉ ଅଫିସ।
ମାମା କୁଆଡ଼େ ଯାଇଥିଲା ଲୋ?
ଏଟା ଦେଖନ୍ତୁ ସାଇଡରେ ନିକୋ ପାର୍କ।
ମାମା ଯାଇନଥିଲା, ମାମା ପଳେଇଥିଲା।
କୋଉ ନିକୋ ପାର୍କ ଯିବୁ କିଏ ବୁଲିବାକୁ? ଆଁ, ଏଇଟା ଦେଖିଦିଅ ନିକୋ ପାର୍କ।
ଏଇଠି ଦେଖ ମାମା, ନିକୋ ଡାଇନୋସର, ଡାଇନୋସର, dinosaur, dinosaur, Nicco Park.
ଏଇଟା ନିକୋ ପାର୍କ ଦେଖିଦିଅ।
କେତେ ଟଙ୍କା ନେଉଛନ୍ତି? 100 ଟଙ୍କା ନେଉଛନ୍ତି।
ହଁ ବା, ଯୋଉ ବିଡି ନେଇଗଲା ପରେ 50 ଟଙ୍କା 100 ଟଙ୍କା କରିଦେଇଛି।
ବର୍ଷା ପକେଇଲା।
ଏଟା ପକେଇଲା।
ହୁଁ, ଏଇବା
ହଁ ଲୋ, ପକେଇଲା। ଚାଲ ଘରେ ପହଞ୍ଚ।
ଦେ, ବର୍ଷା ପକେଇଲାଣି, ଦେ ବର୍ଷା।
ଏକ୍ଜାମ ତ ଭଲରେ ଗଲା। କୋଉମାନେ ଦେଇଥିଲେ ଏକ୍ଜାମ, ଯୋଉମାନେ ଭିଡ଼ିଓ ଦେଖୁଛ, କମେଣ୍ଟରେ ଆମକୁ ଜଣା କାହାର କେମିତି ଯାଇଛି ନା କଣ ରିଙ୍କି? ତମର କେମିତି ହେଇଛି?
ଭଲ ହେଇଛି, କିନ୍ତୁ ଆଜିକାଲି ଲାଞ୍ଚ ଅଧିକ।
ଭଲ ହେଇଛି? ଲାଞ୍ଚ ଅଛି।
ଲାଞ୍ଚ ଯିଏ ଦେଲା ସେ ପାସ୍ କଲା, ସେ ଚାକିରି ପାଇଲା।
ହଁ,
ଯାହାର ହାତ ନାହିଁ, ସେ ଚାକିରି ପଇସା ନାହିଁ, ତା ପିଲା ରହିଲା।
ରହିଲା।
ଯେତେ ଭଲ ପାଠ ପଢିଲେ ବି ବେକାର।
ହଉ, ଠିକ ଅଛି। ତ ଆଜି ବ୍ଲଗରେ ଏତିକି, ଆଉ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। Thank you.
ଗଧ ପିଲା ଗୁଡା Pass କରି ଚାକିରି କରିବେ।
ଆଉ ମା ବିନା ଛୁଆ ରଖିବା କେତେ କଷ୍ଟ ଜାଣିଛୁ?
ନା, ମୁଁ ଜାଣିଛି କି
ଏପଟେ ଆମର ରାଇଟ୍ ସାଇଡ଼୍ରେ ଦେଖନ୍ତୁ କଳିଙ୍ଗ ଷ୍ଟାଡିୟମ। ଏଇଟା ଗୋଟେ ବଢ଼ିଆ ହେଇଛି ନାଇଁ?
ଇଆଡ଼େ ମୋ ପାଖରେ ପଇସା ନାହିଁ କି ଫୋନ ନାହିଁ, ସିଆଡ଼େ ମୁଁ
ନା,
ହଁ ବା।
ଚିଲ୍ଲିବିଲି ବୋଉର ମୋର ଚିଲ୍ଲିବିଲି, ପିଣ୍ଟୁ ସିଆଡ଼େ ଫୋନ କରି ଫୋନ କରି ପାଟି କରୁଛି ଇଆଡ଼େ।
ଆରେ ଯୋଉ ଇଏ ଏଇଠି ତମର କେତେ ପିଲା ଦେଇଥିଲେ ଏକ୍ଜାମ?
ପଇସା ଦେଇଥିଲେ ବି କିଛି ଲାଭ ହେଇନଥାନ୍ତା। ପଇସା ଦେଇଥିଲେ ବି କିଛି ଲାଭ ହେଇନଥାନ୍ତା। କୁଆଡ଼େ ତ ଯାଇକି ଖାଇବା ପାଇଁ ନାହିଁ ଆଉ।
ହଁ, ସେଠି କିଛି ନାହିଁ।
ନା ବା, ଦହିବରା ବାଲାଟା ଛିଡ଼ା ହେଇଥିଲା,
ପାଣି ବୋତଲଟା ବି କିଣିବାକୁ ସେଇଠି ଦୋକାନଟେ ନାହିଁ।
ଆରେ ଦହିବାଲା କୁଆଡ଼େ ଗଲା କିଲୋ?
ପଳେଇଛି।
ପଳେଇଲା, ସେ ସରିଗଲା।
ଓହୋ,
ସିଏ ଜାଣିନଥିଲା ଏକ୍ଜାମ ବୋଲି ଆଉ।
ଗୋଟେ ପିଲାଟେ ସେକେଣ୍ଡ ଯୋଉ ଫାଷ୍ଟ ଯୋଉ ଗଲା, 10:30ରେ ସରିଲା।
ହଁ।
ସେ ପିଲାଟା ବାହାରକୁ ଆସିଛି, ସେ ଯାଇକି 11:30 ଭିତରେ ପହଞ୍ଚିବା କଥା କି ନାଇଁ, ଯାଇକି 12ଟାରେ ପହଞ୍ଚୁଛି।
ହଁ,
ଆଉ
ତାକୁ ମନା କରିଦେଲେ, ସେ ପଳେଇଲା ଘରକୁ।
ଏ ମା,
ଯା,
ଫାଷ୍ଟ ପେପର ଯେତେ ଭଲ କଥା, ଆଉ ଦିଟା ପେପର ଦେଇପାରିଲା ନାହିଁ।
ଓହୋ,
ଗଲା ଲସ୍।
ଏ ପିଲା କଣ ଜାଣିବ ଚାକିରି ପାଇଥିବ, ଭୁବନ ଭଳିଆ ହେଇଥିବ।